ମାଲକାନଗିରି ଜିଲ୍ଲାରେ ସିପିଆଇଏମ ଦଳ ଓ ସ୍ବାଭିମାନ ଅଞ୍ଚଳର ଆଦିବାସୀଙ୍କ ଦ୍ୱାରା ଏକ ବିରାଟ ଗଣବିକ୍ଷୋଭ କରାଯାଇଥିଲା। 8 ଦଫା ଦାବି ସହ ବଳାତ୍କାରୀମାନଙ୍କୁ ଫାଶୀ ଦେବା ଦାବିରେ ଏହି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଗଣବିକ୍ଷୋଭରେ ମାଲକାନଗିରି ଜିଲ୍ଲା ଏସ୍ସି, ଏସ୍ଟି ଓ ଓବିସି ସଂଖ୍ୟାଲଘୁ ସଂଘ, ବିଏସ୍ପି ଆଦିବାସୀ ମହାସଂଘ, ସିପିଆଇଏମ୍ ସିଏସ୍ଡି ଜିଲ୍ଲା ଆଦିବାସୀ ସଂଘ, ତାର୍ଲାକୋଟା ମାଲକାନଗିରି ପକ୍ଷରୁ କରାଯାଇଥିଲା। କୃଷିଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରି ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଦର ପ୍ରଦାନ, ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ନିରନ୍ତର ଯୋଗାଇ ଦେବା, ଜନବିରୋଧୀ ଏବଂ କୃଷକ ବିରୋଧୀ ନୂତନ ବିଲ୍ 2020ର ପ୍ରତ୍ୟାହାର ଭଳି ଅନେକ ଗୁଡ଼ିଏ ଦାବି ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା।
ଆମର ଦାବି ହେଉଛି, ଆଜି ଆମର ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ରେପ୍ କରିବା, ମର୍ଡ଼ର କରି ଫୋପାଡ଼ି ଦେବା ଏବଂ ପୋଲିସମାନଙ୍କର ଦ୍ୱାରା ଯେ ତାଙ୍କର ଯାହା କରିବା, ଯେ ନିଜ ମୁଖ୍ୟ ଘରର ପରିବାରକୁ ନ ଦେଖାଇବା, ଏ ଉଦ୍ଦେଶ୍ୟରେ ଆଜି ଆମର ରାଲି ସମାବେଶ ଚାଲିଛି। ଆମର 7ଟା ସଂଘ ତରଫରୁ ଆଜି କରାଯାଇଛି।
ଏ ସରକାର, ରାଜ୍ୟ ସରକାର କିମ୍ବା ଦିଲ୍ଲୀ ସରକାର ଏ SC, ST, OBC, minority ମାନଙ୍କର ଗୁହାରି ଶୁଣୁନାହାନ୍ତି। ସେମାନେ ମାନେ ଡେମୋକ୍ରେସିକୁ ଡିକ୍ଟେଟରସିପ୍ ହିସାବରେ ଚଲାଇଛନ୍ତି, ଯାହାକି ଗଣତନ୍ତ୍ର ପ୍ରତି ବିପଦ। ଏଠି ଯେଉଁ ନିୟମ ରହିଛି, ପଞ୍ଚ ଅନୁସୂଚୀ ଅଞ୍ଚଳରେ ଆର୍ଟିକାଲ 244କୁ କାର୍ଯ୍ୟକାରୀ କରିବା କଥା, ତା କାର୍ଯ୍ୟକାରୀ କରୁନାହାନ୍ତି। ଏଠି ନିୟମ ରହିଛି, ଆର୍ଟିକାଲ 16B ଲାଗୁ କରିବା କଥା, ତାକୁ ଲାଗୁ କରୁନାହାନ୍ତି। ଆର୍ଟିକାଲ 13 ତାକୁ ଲାଗୁ କରିବା କଥା, ଲାଗୁ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ସେ ଆର୍ଟିକାଲ ଗୁଡ଼ାକରେ କ'ଣ ଲେଖା ହେଇଛି, ତା କାହିଁ କାର୍ଯ୍ୟ କରାହେଉନାହାନ୍ତି?
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।